ମୋତେ ଓଡ଼ିଆ ମାନେ ଓଡ଼ିଆ ମୁଭି ବହୁତ ପସନ୍ଦ। ବାକି ଏଇ ମୁଭିଟା ଲେଟ୍ ହେଇଗଲା ଏଥିପାଇଁ ଯେ ଆମ ମ୍ୟାରେଜ୍ ଜଷ୍ଟ ଥିଲା, ତ ଆସିବା ପାଇଁ ଲେଟ୍ ହେଇଗଲା। ନହେଲେ ଆମେ ମୁଭିର ଫାଷ୍ଟ ଡେ ଫାଷ୍ଟ ଶୋ ହିଁ ଦେଖିବୁ। ସେ ଯେଉଁ ଟାଇମ୍ରେ କମଳାଙ୍କ ୱାଇଫ୍କୁ ଛାଡ଼ି ଦେଇ ଆସିଲେ ତାଙ୍କ ବାପ ଘରେ, ମୁଁ ସେ ଟାଇମ୍ରେ ଯାଇନଥାନ୍ତି।
ଖାଇବାକୁ ଦେଇପାରିବିନି ବୋଲି କହୁଥିଲେ।
ଦେଖିବା ସେଇ ନଦେଲେ ବି ଉପାସରେ ରହିଲେ ବି ରହିଯିବି, ବଟ୍ ସ୍ୱାମୀଙ୍କ ପାଖରେ ହିଁ ରହିବି।
ସ୍ୱାମୀ ଖାଇବାକୁ ନଦେଲେ ବି
ସେମିତି ଭାଇ ଏତେ ଝିଅ ସେଇଟା ନାହିଁ।
ଏଇ ଗୋଟିଏ ଝିଅ।
ବାସ୍, ଏ ହିଁ ସବୁ କିଛି। ରଜକୁ ନେବେ ବୋଲି କହିଦେଇଛନ୍ତି।
ତାହେଲେ ମେହେର ମୁଣ୍ଡା ଦେଖିକି ଗୋଟେ ମେହେର ମୁଣ୍ଡା ଶାଢୀ ହବ ଆପଣଙ୍କର?
ସିଓର ସିଓର, ପୋଷ୍ଟ ବି ହବ ମେହେର ମୁଣ୍ଡା ଶାଢ଼ୀରେ ହିଁ।
ନାଇଁ, ଆକ୍ଚୁଆଲି ସେଇଟା ତ ଦେଖିଲୁ ଫିଲ୍ମରେ ଯେ ବୁଣାକାରମାନଙ୍କର କଷ୍ଟଟା ଯୋଉଟା, ସେଇଟା ଆମେ ମୁଭିରେ ଦେଖିବାକୁ ପାଇଲୁ। ଖାଲି ବୁଣାକାର ମାନେ ଭାଇ ନୁହଁ, ସତ କଥା କହିବାକୁ ଗଲେ କୋଭିଡ଼ ସମୟରେ ସବୁ କ୍ଷେତ୍ରରେ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କ ପାଇଁ ମାନେ ଜୀବନ ମାନେ ଜୀବିକାଟା ବଞ୍ଚିବାଟା ବହୁତ କଷ୍ଟ ହେଇଯାଇଥିଲା। ତ ସେଇଟା ସେ ବୁଣାକାରମାନଙ୍କର ଆକାରରେ ଦେଖେଇଲେ। ତ ଆକ୍ଚୁଆଲି ଯେମିତି କହିବାକୁ ଗଲେ କି ଗୋଟେ ଗୋଟେ ଶାଢ଼ୀ ବୁଣିବା ପାଇଁ ବହୁତ ସମୟ, 3 ଦିନ 4 ଦିନ ଲାଗିଯାଉଛି, କିନ୍ତୁ ଅନଲାଇନ୍ରେ ଆମେ ବହୁତ ସହଜରେ ଗୋଟେ ସୁଇଚ୍ରେ ଆମେ ଶାଢ଼ୀରେ ପାଇଯାଉଛେ। ତ ସେଇଟା ବୁଣାକାରମାନଙ୍କ କଷ୍ଟଟା କେହି ଦେଖନ୍ତିନି, ଯେଉଁଟା ପଛରେ ଥାଏ ସେଇଟା କେହି ଦେଖନ୍ତିନି। ତ ସେଇଟା ଏଇ ଫିଲ୍ମ ମାଧ୍ୟମରେ ଦେଖେଇଛନ୍ତି କୋଭିଡ଼ ବେଳେ କେତେ କଷ୍ଟ କରିଛନ୍ତି ବୁଣାକାରମାନେ। ଓଭରାଲି ଫିଲ୍ମଟି ବହୁତ ବଡ଼ ଥିଲା। ଆଉ ଯେତେବେଳେ ଦେଖିଥିବେ ଅର୍ଜୁନ ଭାଇଙ୍କର ଏଣ୍ଟ୍ରି, ତ ସେଇଠି ତ ଫିଲ୍ମ ମାନେ ବହୁତ ଖାସ୍ ହେଇଗଲା ଆହୁରି। ବାକି ଓଭରାଲି ଦେଖିବାକୁ ଗଲେ ଫିଲ୍ମ ବହୁତ ବଢ଼ିଆ ହେଇଛି ଭାଇ, ବହୁତ ବଢ଼ିଆ ହେଇଛି। ମୁଁ ଆଶା କରିବି ଏମିତିଆ ମୁଭି ଆହୁରି ଆଗକୁ ଆସୁ, ଏମିତିଆ ମାନେ ଲୋକ ମାନେ ଯେଉଁଗୁଡ଼ା ରିଅଲ୍ ଷ୍ଟୋରି ସେଇ ଜିନିଷ ଆଗକୁ ଆସୁ, ଲୋକ ଜାଣନ୍ତୁ ଯେ ଜିନିଷଟା କେମିତି ଘଟୁଛି।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ହଜବେଣ୍ଡ ଯଦି କମଳା ହେଇଥାନ୍ତେ ଆପଣ କଣ କରିଥାନ୍ତେ?
ନାଇଁ, ହେଇଥିଲେ ସେ ମାନେ ସେଇ ଯୋଉ ଟାଇମରେ ତାଙ୍କ ୱାଇଫ ଛାଡିକି ପଳେଇଲେ, ମୁଁ ଯାଇନଥାନ୍ତି।
କିଏ, ସାରଙ୍କ ୱାଇଫ?
ହଁ, ସେ ଯୋଉ ଟାଇମରେ କମଳାଙ୍କ ୱାଇଫକୁ ଛାଡ଼ି ଦେଇ ଆସିଲେ ତାଙ୍କ ବାପ ଘରେ, ମୁଁ ସେ ଟାଇମରେ ଯାଇନଥାନ୍ତି।
ଖାଇବାକୁ ଦେଇପାରିବିନି ବୋଲି କହୁଥିଲେ।
ଦେଖିବା ସେଇ
ସ୍ୱାମୀ ଖାଇବାକୁ ନଦେଲେ ବି
ନଦେଲେ ବି ଉପାସରେ ରହିଲେ ବି ରହିଯିବି, ବଟ୍ ସ୍ୱାମୀଙ୍କ ପାଖରେ ହିଁ ରହିବି।
ପାଣି ପିଇ ପିଇକା ରହିଯିବେ?
ହଁ।
ଆଚ୍ଛା ହଉ ମ୍ୟାଡ଼ାମ, ବୁଣାକାରଙ୍କ ସଂଘର୍ଷ ତ ଦେଖିଲେ, କିନ୍ତୁ ସାରଙ୍କ ସଂଘର୍ଷ ଥିଲା କି ଆପଣଙ୍କ ପାଇବାରେ?
ବହୁତ ବହୁତ।
8 ବର୍ଷ ଭାଇ।
8 ବର୍ଷ ସଂଘର୍ଷ କାହିଁକି?
ଲଭ୍ ମ୍ୟାରେଜ୍ ଥିଲା।
ଭାଇ, ପାଚିରି ଫାଚିରି ଡେଇଁକୁ ପଡିଛି ସେ 8 ବର୍ଷ ଭିତରେ ନା ନାଇଁ ସେମିତି?
ନାଇଁ, ସେମିତି ନାହିଁ। ବାକି ସମସ୍ତେ ଭାଇ ମାନେ ସପୋର୍ଟ କରୁଛନ୍ତି, ସମସ୍ତେ ରାଜି ହେଇଛନ୍ତି, ସେଇଟା ବହୁତ ବଡ଼ କଥା।
ଆଉ ମାନେ ଏତେ ଝିଅ ଥିଲେ, ଏଇ ଝିଅଟି କାହିଁକି?
ସେମିତି ଭାଇ ଏତେ ଝିଅ ସେଇଟା ନାହିଁ।
ଏଇ ଗୋଟିଏ ଝିଅ।
ବାସ୍, ଏ ହିଁ ସବୁ କିଛି।
ଓକେ, କେବେ ରାଗିଛନ୍ତି ନା ରାଗିନାହାନ୍ତି?
ରାଗ ରୁଷା ତ ଭାଇ ହବନି, କେମିତି ରାଗ ରୁଷା ହୁଏ? ବାକି ହାରିଯାଏ ନୁହଁ ଭାଇ, ଜିନିଷ ସବୁ କିଛି ମ୍ୟାନେଜ କରି ଚଳିବାକୁ ପଡ଼େ।
ହାରି ଯାଆନ୍ତି ବୋଧେ?
ବାକି ଓଭରଅଲ୍ ସବୁ ବହୁତ ବଢ଼ିଆ ଚାଲିଛି, ଭଲରେ ଭଗବାନଙ୍କ ଦୟାରୁ ଖୁସିରେ ସବୁ ଚାଲିଛି।
ଆଉ ମେହେର ମୁଣ୍ଡା ଫିଲ୍ମ ଦେଖିଲେ, ମ୍ୟାଡ଼ାମ ଗୋଟେ ଯଦି ଇଚ୍ଛା କରିବେ ମେହେର ମୁଣ୍ଡା ଶାଢୀ ପାଇଁ, ଆପଣ ଦେବେ ନା?
କହିଦେଇଛନ୍ତି ରଜକୁ ନେବେ। ରଜକୁ ନେବେ ବୋଲି କହିଦେଇଛନ୍ତି।
ତାହେଲେ ମେହେର ମୁଣ୍ଡା ଦେଖିକି ଗୋଟେ ମେହେର ମୁଣ୍ଡା ଶାଢୀ ହବ ଆପଣଙ୍କର?
ସିଓର ସିଓର, ପୋଷ୍ଟ ବି ହବ ମେହେର ମୁଣ୍ଡା ଶାଢ଼ୀରେ ହିଁ।
ମେହେର ମୁଣ୍ଡା ଶାଢୀ ପିନ୍ଧିଲା ପରେ ପୁଣି କୋଉ ଫିଲ୍ମ ଦେଖିବାକୁ ଯିବେ?
ବାକି ଯୋଉ ଆସିବ।
ରଜରେ?
ହଁ।
ରଜରେ ଚାରି ଚାରୋଟି ଫିଲ୍ମ ଆସୁଛି, ଆପଣ କୋଉ ଫିଲ୍ମ ଦେଖିବେ?
ସବୁ ସବୁ କିଛି, ସବୁ ଫିଲ୍ମ ଆମେ ଦେଖୁ।
ଦେଖିବାକୁ ଯିବେ, ଡାଏରୀ।
ଯୋଉ ଫିଲ୍ମ ଆସିବ ଆମେ ଫାଷ୍ଟ ଫିଲ୍ମ ମାନେ ଫାଷ୍ଟ ଡେ ଫାଷ୍ଟ ଶୋ ହିଁ ଯାଉ।
କୋଉ ହିରୋ ଆପଣଙ୍କୁ ବେଶୀ ପସନ୍ଦ? ଓଲିଉଡରେ ବହୁତ ଅନେକ ସାରା ହିରୋ ଅଛନ୍ତି। ଏଇଟା କଣ୍ଟ୍ରୋଭର୍ସିଆଲ କରୁଛନ୍ତି, ପାଖରେ ଆପଣ ହିରୋ ଅଛନ୍ତି।
ନା, ସେମିତି ନାହିଁ, ପସନ୍ଦର
ପସନ୍ଦ ସମସ୍ତେ। ମତେ ଓଡ଼ିଆ ମାନେ ଓଡ଼ିଆ ମୁଭି ବହୁତ ପସନ୍ଦ। ବାକି ଏଇ ମୁଭିଟା ଲେଟ୍ ହେଇଗଲା ଏଥିପାଇଁ ଯେ ଆମ ମ୍ୟାରେଜ୍ ଜଷ୍ଟ ଥିଲା, ତ ଆସିବା ପାଇଁ ଲେଟ୍ ହେଇଗଲା। ନହେଲେ ଆମେ ମୁଭିର ଫାଷ୍ଟ ଡେ ଫାଷ୍ଟ ଶୋ ହିଁ ଦେଖିବୁ ଓଡ଼ିଆ ମୁଭିର। ଜଷ୍ଟ ୱାନ୍ ମନ୍ଥ ହିଁ ହେଲା। ଫିଲ୍ମ ଦେଖିଲୁ।
ସାରା ଫିଲ୍ମ ଆସିବ, ଭାଇଙ୍କ ସାଙ୍ଗେ
ସବୁ ଫିଲ୍ମ ଦେଖିବୁ।
ବେଶ, ବିଶେଷ କରି କେବଳ ଓଡ଼ିଆ ଫିଲ୍ମ ହିଁ ଦେଖିବୁ, ଓଡ଼ିଆ ଫିଲ୍ମ ହିଁ ଦେଖିବାକୁ ଯିବୁ। ଯେଉଁ ବିଶେଷ କରି ମୁଁ କେବଳ ପ୍ରାୟତଃ ଓଡ଼ିଆ ଫିଲ୍ମ ହିଁ ଦେଖିବାକୁ ପସନ୍ଦ। ଓଡ଼ିଆ ଫିଲ୍ମ ଭଲ ଲାଗେ ଯେ ଆମେ ଚାହୁଁଛେ ଆମ ଭାଷାକୁ, ଆମ କଲଚରକୁ କେମିତି ଆମେ ଆଗକୁ ନେଇକି ଯିବା। ବାସ୍, ଓଡ଼ିଆ ଫିଲ୍ମ ଦେଖିବାକୁ ବହୁତ ଭଲ।
ଆଗରୁ ଆପଣ ଓଡ଼ିଆ ଦେଖନ୍ତି ନା ଭାଇ?
ନାଇଁ, ପଚାରନ୍ତୁ ଆଗରୁ, ସତ କଥା ଭାଇ କହିବାକୁ ଗଲେ
ବୋଲି ଆପଣ
ସେ ବହୁତ ପସନ୍ଦ କରନ୍ତି ଓଡ଼ିଆ ମୁଭି। ମୁଁ କୁହେ କି ନାଇଁ, ସେ ବହୁତ ପସନ୍ଦ କରନ୍ତି ଓଡ଼ିଆ ମୁଭି।
ଖାସ କରି ତ
ବାହାଘର ପୂର୍ବରୁ କୋଉ କୋଉ ଫିଲ୍ମ ସବୁ ଦେଖିଛନ୍ତି?
ହଁ, ଓଡ଼ିଆ ମୁଭି ସବୁ।
ଖାସ କରି ଭାଇ ବାବୁସାନ ଭାଇଙ୍କର ଫିଲ୍ମ ମୁଁ ମିସ୍ କରେନି। ସତ କଥା କହିବାକୁ ଗଲେ ବାବୁସାନ ଭାଇଙ୍କ ଫିଲ୍ମ ମିସ୍ କରେନି, ସବୁ ଦେଖେ।
ଫାଷ୍ଟ ଶୋ ହିଁ ଦେଖୁ ସବୁ, ବାବୁସାନଙ୍କର ସବୁ ମୁଭିର first day first show compulsory. ଏଇ ଯୋଉ ରିସେଣ୍ଟ ରିଲିଜ ହେଇଥିଲା ଯୋଉ ବୋଉ ବୁଟୁ ଭୂତ, ରାତି 12ଟାରେ ଥିଲା, ଯାଇଥିଲୁ ଦେଖିବା ପାଇଁ।
ବୁଲିବା ପାଇଁ ଆପଣ ଯାଇଥିଲେ?
ପୁରା ସିଓର ଯାଇଥିଲୁ, କମ୍ପଲସରି ସେଇଟା। ଆମେ କେବେ first day first show miss କରୁନା।
ରଜରେ ତ ବାବୁସାନଙ୍କ ଫିଲ୍ମ ଆସୁଛି।
ନ ଆସିଲେ ବି ବହୁତ ବହୁତ।
ମିସ୍ କରିବେ?
ଅର୍ଦ୍ଧେନ୍ଦୁ ଭାଇ ଫିଲ୍ମକୁ ପଳେଇବୁ ଡାଏରୀ ଦେଖିବା ପାଇଁ, ତାପରେ ମୋ ଅନୁଭବ ସାର୍ଙ୍କ ଛକି ଶୂନ।
ମାନେ ଡାଏରୀ ଦେଖିବେ, 26 ଘଣ୍ଟା ଗାରେଇବେ ନା କଣ?
ନାଇଁ, ଦେଖିବାର ଅଛି।